ବାବୁ, ଆପଣଙ୍କ ପାଖକୁ ସିଧାସଳଖ ଆସିବା ପାଇଁ ଚାହିଁବି। ଯେଉଁ କଥା କହୁଥିଲେ ଯେ ବିରୋଧୀ କ'ଣ ପ୍ରସ୍ତାବ ସବୁ ରଖିଲେ ଯେ ମଣିପୁର ହିଂସାକାଣ୍ଡ ଘଟଣାରେ ସରକାର ଏହା କରନ୍ତୁ। ଯେଉଁ ସମୟରେ ଆମେ ଦେଖୁ, ଯେତେବେଳେ ବାଜପେୟୀ ସମୟରେ ଡିବେଟ୍ ହୁଏ, ବିରୋଧୀ ପ୍ରସ୍ତାବ ରଖନ୍ତି। ଗତକାଲି 8 ତାରିଖ ପାଖରୁ ଆଜି ପର୍ଯ୍ୟନ୍ତ କିଛି ଗଠନମୂଳକ ପ୍ରସ୍ତାବ ରଖୁଛନ୍ତି କି ବିରୋଧୀ ଯେ ଆପଣମାନେ ଏହା କରନ୍ତୁ ସରକାର?
ଇଏ ଆଜି ନୁହେଁ, ଯେବେଠାରୁ ହିଂସାକାଣ୍ଡ ଆରମ୍ଭ ହୋଇଛି, ମଣିପୁରର ଯେଉଁମାନେ ଆଗରୁ ଶାସନ ଦାୟିତ୍ୱରେ ଥିଲେ, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ତମାମ ନେତା ସମସ୍ତେ ରାଷ୍ଟ୍ରପତିଙ୍କୁ ବି ଦେଖା କରିଛନ୍ତି, ମହାମହିମ ରାଷ୍ଟ୍ରପତିଙ୍କୁ। ସବୁ ଜାଗାରେ ମେମୋରାଣ୍ଡମ୍ ଦେଇଛନ୍ତି, ଡିସ୍କସନ୍ କରିଛନ୍ତି। ଇଭେନ୍ if Amit ଶାହଜୀ ଯେତେବେଳେ ଯାଇଥିଲେ ମଣିପୁର, ତାଙ୍କ ମିଟିଂରେ ସେମାନେ ହିଁ ପ୍ରେଜେଣ୍ଟ ଥିଲେ, କୌଣସି ଭାରତୀୟ ଜନତା ପାର୍ଟିର ନେତା ଉପସ୍ଥିତ ନଥିଲେ ସେଇ ଜାଗାରେ। କିନ୍ତୁ ତାଙ୍କୁ କହିବା ପାଇଁ ବେଶୀ ସମୟ ଦିଆଗଲା ନାହିଁ। ମୋତେ ଗୋଟେ କଥା କୁହନ୍ତୁ, ଏଠି ଶୁଣୁଛି କିଏ? ପ୍ରସ୍ତାବ ଦିଆଯାଉଛି, କେହି ଶୁଣିବେ ନାହିଁ, କିନ୍ତୁ ଦୋଷ ଦିଆଯିବ କାହାକୁ ନା ଏଇଟା ଗୋଟେ ବର୍ଡର ଷ୍ଟେଟ୍, ଏଇଟା ହିଲି ଏରିଆ। ଜାମ୍ମୁ କାଶ୍ମୀର କ'ଣ ବର୍ଡର ଷ୍ଟେଟ୍ ନୁହେଁ? ପଞ୍ଜାବ କ'ଣ ଗୋଟେ ବର୍ଡର ଷ୍ଟେଟ୍ ନଥିଲା? ପଞ୍ଜାବର ଆତଙ୍କବାଦ କେଉଁ ଲେବୁଲରେ ପହଞ୍ଚିଥିଲା? ସେଠି କଂଗ୍ରେସର ଜଣେ ମୁଖ୍ୟମନ୍ତ୍ରୀ ବିୟନ୍ତ ସିଂ ପିସ୍ ରିଷ୍ଟୋର କଲେ, ସେଠି ଗୋଟେ ଇଲେକ୍ଟେଡ୍ ଗଭର୍ଣ୍ଣମେଣ୍ଟ ଆସିଲା ଏବଂ ସେ ବୋମାମାଡ଼ ଖାଇକି ମଲେ। ପଞ୍ଜାବ ଆତଙ୍କବାଦୀଙ୍କ ଯୋଗୁଁ ଇନ୍ଦିରା ଗାନ୍ଧୀଙ୍କର ହତ୍ୟା କରିଦିଆଗଲା। କିନ୍ତୁ ମଣିପୁରକୁ ନେଇକି ଆପଣ ଯେତେବେଳେ ଅନ୍ୟ ଷ୍ଟେଟ୍ ସହିତ କମ୍ପେୟାର କରୁଛନ୍ତି, ତା ମାନେ ଆପଣଙ୍କର ମାନସିକତା ନାହିଁ। ଆପଣ ଆଶ୍ଚର୍ଯ୍ୟ ହେବେ, ଯେଉଁଠି ଡବଲ ଇଞ୍ଜିନ ସରକାର, ମଣିପୁର, ତ୍ରିପୁରା ଏବଂ ଆସାମ, ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି, ମୋ ହାତରେ କାଗଜ ଅଛି, ଯଦି PCR ଟିକେ ଜୁମ୍ କରିବେ, ଇଏ ହେଉଛି ଏଫଆଇଆର୍ କପି। ମଣିପୁର ତରଫରୁ ତାଙ୍କର ଯେଉଁ ପୋଲିସ ବାହିନୀ ଯେଉଁ ଅଛନ୍ତି, ସେମାନେ ଏଫଆଇଆର୍ ଦେଇଛନ୍ତି ଆସାମ ରାଇଫଲ୍ସ ବିରୁଦ୍ଧରେ। ଆପଣ ଆଶ୍ଚର୍ଯ୍ୟ ହେବେ, ଏଠି ଆସାମ ରାଇଫଲ୍ସ ତାଙ୍କ କାମ ବିରୁଦ୍ଧରେ ଯେଉଁଟାକି ମାନେ ଅବଷ୍ଟାକଲ କ୍ରିଏଟ୍ କରୁଛନ୍ତି, ଏଇଟା ବି ନ୍ୟୁଜ୍ ପେପରରେ ବି ଆସିଛି। ଆପଣ ଦେଖନ୍ତୁ, ଆସାମରେ ଡବଲ ଇଞ୍ଜିନ୍ ସରକାର, ମଣିପୁରରେ ଡବଲ ଇଞ୍ଜିନ୍ ସରକାର, ତ୍ରିପୁରାରେ ଡବଲ ଇଞ୍ଜିନ୍ ସରକାର। କେବେ ଆପଣ ଦେଖିଥିଲେ ଭାରତ ଇତିହାସରେ ଆସାମ ଆଉ ତ୍ରିପୁରା ଦୁଇଟି ରାଜ୍ୟର ପୋଲିସ ନିଜ ନିଜ ଭିତରେ ବାଡ଼ିଆ ପିଟା ହେବେ?
ବିଜେପି କହୁଛି ବା ଯୋଉଠି ଡବଲ ଇଞ୍ଜିନ୍ ସେଇଠି ବିକାଶ।
ସେଠି ଟ୍ରବୁଲ ଇଞ୍ଜିନ୍, ସେଠି ବିକାଶ ନାହିଁ। ବାକି ରହିଲା, ଆପଣ କହିଲେ ଯେ ଏଠି ବର୍ତ୍ତମାନ କାହିଁକି ମୋଦି କହିଲେ ନାହିଁ, ମୋଦି କାହିଁକି ଆଡ୍ରେସ୍ କଲେ ନାହିଁ, ପିସ୍ର ବି ଅପିଲ କରିନାହାନ୍ତି, ତାର କାରଣ ହେଉଛି ଭାରତ ବାହାରେ ତାଙ୍କର ଛବି ଖରାପ ହେଇଯିବ। ଆପଣ ଆଶ୍ଚର୍ଯ୍ୟ ହେବେ, ମୋଦି ଯାଇଥିଲେ ଆମର ବିଦେଶ ଗସ୍ତରେ, ପଠାଣ ରାସ୍ତା, ଆପଣ ଯେଉଁ ତାଙ୍କ ଭାଷାରେ ମୁସଲମାନ କଣ୍ଟ୍ରି ପଠାଣ ଦେଶ ଗସ୍ତ କରୁଥିଲେ, ସେଠି ଯିବେ, ବିଦେଶରେ ଯିବେ, ଇଜିପ୍ଟ ଯିବେ, ମୁସଲମାନଙ୍କୁ ମୁଣ୍ଡିଆ ମାରିବେ, ନମସ୍କାର କରିବେ, ତାଙ୍କର ସେଠି ଜାଗାରେ ବୁଲିବେ, ସବୁ କରିବେ, ମସଜିଦକୁ ବି ଯିବେ। ସେଠି ତାଙ୍କୁ ଆଜ୍ଞା ଗଲେ ଲାଗିବେ, ଏଠି ଆସିବେ, କହିବେ ଯେ ଆପଣ ଆମଠୁ ଏଠୁ ଦେଶରୁ ଭାଗି ଯାଆନ୍ତୁ, ଆପଣ ଯାଇକି ପାକିସ୍ତାନରେ ରୁହନ୍ତୁ।
କିନ୍ତୁ ପ୍ରଧାନମନ୍ତ୍ରୀ ଯିବା କଥା ନୁହେଁ କି?
ମନୋଜ ଭାଇ ପଚାରୁଥିଲେ, ମନୋଜ ଭାଇ ପଚାରୁଥିଲେ ପାର୍ଲାମେଣ୍ଟରେ ଯାଇକି କାହିଁକି ହକ୍ କଲେ ରାହୁଲ ଗାନ୍ଧୀ ମୋଦିଙ୍କୁ? ଆଜ୍ଞା, ମୋଦି ବିଶ୍ୱର ସବୁ ନେତାଙ୍କୁ ଯାଇକି କୁଣ୍ଢେଇ ପକାଉଛନ୍ତି।
କିନ୍ତୁ ରାହୁଲ ଗାନ୍ଧୀ ଫ୍ଲାଇଂ କିସ୍ କରିବେ ସଂସଦରେ।
ତେଣୁ ରାହୁଲ ଗାନ୍ଧୀ ଭାବିଲେ ଆମେ ଟିକେ କୁଣ୍ଢେଇ ପକେଇବୁ, ଅନ୍ତତଃ ଆମର ନିବିଡ଼ତା ବଢିଯାଉ।
ରାହୁଲ ଗାନ୍ଧୀ ଫ୍ଲାଇଂ କିସ୍ କରିବେ ସଂସଦରେ।
ବାକି ରହିଲା ଆପଣଙ୍କର ଆଜିର ଦିନରେ ମୁଦ୍ଦା କ'ଣ? ଯେଉଁ କଥା ଆପଣ କହୁଥିଲେ ଯେ ଅମିତ ଶାହ କାଲି କହିଲେ, ଗୋଟାଏ ଗପ ଶୁଣେଇଲେ, ଜହ୍ନମାମୁ ଗପ, ସେ ମୁଦ୍ଦାକୁ ଆସିଲେ ନାହିଁ। ଆପଣ କୁହନ୍ତୁ, 2 କୋଟି ରୋଜଗାର ଦେବେ ବୋଲି କହିଥିଲେ, ବର୍ଷକୁ ଦେଇଛନ୍ତି? ଗଙ୍ଗା ନଦୀ 6 ମାସରେ ସଫା କରିଦେବୁ, କରିଛନ୍ତି?
ସେ କହୁଛନ୍ତି ବା ଜନଧନ ଆକାଉଣ୍ଟରେ ଟଙ୍କା ଯାଇଛି।
କାହିଁକି ବାଇଗଣ କିଲୋ ଆଜ୍ଞା ଜନଧନ ଆକାଉଣ୍ଟରେ ଟଙ୍କା ଆସିଛି?
ଗୋଟେ ମିନିଟ୍, ଗୋଟେ ମିନିଟ୍।
ୟେସ୍, ସେ ଟଙ୍କା ଆସିଛି କାହାର? ଏଇ ଯୋଉ କଳାଧନ ଡିମନିଟାଇଜେସନ ହେଲା, ନୋଟବନ୍ଦୀ ହେଲା, ଯୋଉ ଯୋଉ ଶହ ଶହ ହଜାର ହଜାର କୋଟି ଟଙ୍କା ଯୋଉ ଘୋଟାଲା, ସେଇ ଟଙ୍କା ମାନେ ତାକୁ ଇଏ କରିବା ପାଇଁ, ପାସିଫାଇ କରିବା ପାଇଁ, ସେ ଟଙ୍କାକୁ ବାହାର କରିବା ପାଇଁ ସେ ଆକାଉଣ୍ଟ ଖୋଲା ହେଇଥିଲା।
ଜ୍ୟୋତି ବାବୁ, ଜ୍ୟୋତି ବାବୁ, ସବୁ ଠିକ, ସବୁ ଠିକ, ସବୁ ଠିକ।
କାହିଁକି ବାଇଗଣ କିଲୋ 100, ପାଟି ଚୁପ୍? କାହିଁକି ଟମାଟୋ କିଲୋ 250, ଅଦା କିଲୋ 400, ଜିରା କିଲୋ 800, ଗ୍ୟାସ୍ ସିଲିଣ୍ଡର 1200, ପେଟ୍ରୋଲ 100? ଏ କଥା ପଚାରିଲେ ଆଜ୍ଞା ସେ ମୌନ ମୋଦି। ଦରବୃଦ୍ଧି ଉପରେ ମୌନ ମୋଦି, ମେହଙ୍ଗାଇ ଉପରେ ମୌନ ମୋଦି,
ଏଠି କେହି ନଥିଲେ, ଏବେ
ଆଶା
ଚାଇନା ଅତିକ୍ରମଣ ଉପରେ
ଶୁଣନ୍ତୁ।
ପ୍ରଶାନ୍ତ ବାବୁ, ଆଶା ଅଛି ତ ପ୍ରଧାନମନ୍ତ୍ରୀ ଆଜି କିଛି କହିବେ?
ମୌନ ମୋଦି। ଆଜ୍ଞା କିଛି କହିବେ ନାହିଁ ଆଜ୍ଞା, ଏଇ ଭାଷଣ ଦେବେ।
ହଁ,
ସେ ହେଲେ ଜଣେ ଭାଷଣଜୀବୀ ପ୍ରଧାନମନ୍ତ୍ରୀ, ଭାଷଣ
ଜ୍ୟୋତି ବାବୁ, ଜ୍ୟୋତି ବାବୁ,
ଓକେ, ମନୋଜ ବାବୁ
ଛଡା
ଜ୍ୟୋତି ବାବୁ,
କ୍ୱିକଲି, ମନୋଜ ବାବୁ, ହଁ କୁହନ୍ତୁ।
ଆଉ କିଛି ଜାଣିନାହାନ୍ତି, କିଛି କୁହନ୍ତି ନାହିଁ। 9
ମନୋଜ ବାବୁ
ଜ୍ୟୋତି ବାବୁ,
ବର୍ଷ ଭିତରେ କେବଳ ମନ କି ବାତ
ଟିକେ, ମନୋଜ ବାବୁ ଛାଡ଼ନ୍ତୁ।
ମତେ
ହଁ
କହିଲେ, କେବେ ବି ଆଜ୍ଞା ଦିଲ କି ବାତ କହିଲେନି କି ଲୋକଙ୍କ କଥା ଶୁଣିଲେ ନାହିଁ।
ଦରଦାମ କଥା, ମତେ ଦରଦାମ କଥା କୁହନ୍ତୁ।
କରିବେ କ'ଣ?
କଂଗ୍ରେସ ତ ସବୁ କରିସାରିଥିଲା, ଏବେ ଶୁଣନ୍ତୁ।
ହଁ, ମନୋଜ ବାବୁ।
ଦରଦାମ କଥା କାଲି ମତେ ଟିକେ ପ୍ରଶାନ୍ତ ବାବୁ କହିଦିଅନ୍ତୁ। 25 ଟଙ୍କା, 35 ଟଙ୍କା, 25 ଟଙ୍କା ହେଉଛି ଡିଜେଲ, 35 ଟଙ୍କା ହେଉଛି ପେଟ୍ରୋଲ। 2004ରେ ଥିଲା 70 ଟଙ୍କା, 55 ଟଙ୍କା ଡିଜେଲ, 55 ଟଙ୍କା, 70 ଟଙ୍କା କିଏ ଆଣିଲା? ଏବଂ ଦିଲ୍ଲୀ ମତେ ଏବେ ଶୁଣନ୍ତୁ।
ପେଟ୍ରୋଲ ରେଟ୍ କେତେ ଥିଲା?
ଆରେ ଫେର କ୍ରୁଡ ଅଏଲ ଆସିଯିବେ, କ୍ରୁଡ ଅଏଲ, ତାପରେ କହିବେ କୋଉଠୁ କେତେ ଆସିଲା, ମୁସଲିମ ରାଷ୍ଟ୍ର କାହିଁକି ଆସିଲା ନାହିଁ?
କ୍ରୁଡ୍ ଅଏଲ ରେଟ୍ କେତେ ଥିଲା? $130 ପର ବ୍ୟାରେଲ, $130 ପର ବ୍ୟାରେଲ। ଆପଣ କ'ଣ ଘରେ କିଣୁଛନ୍ତି?
ନାଇଁ ନାଇଁ, ଶୁଣନ୍ତୁ, ଶୁଣନ୍ତୁ।
ଭାରତରେ ତିଆରି ହେଉଛି?
ଆରେ କି ଆଶ୍ଚର୍ଯ୍ୟ କଥା!
ଆପଣ ପରା ବାହାରୁ ଆଣୁଛନ୍ତି। ରଷିଆ ୟୁକ୍ରେନ ଯୁଦ୍ଧକୁ କୁଆଡ଼େ ଆପଣ ବନ୍ଦ କରିଦେଇଥିଲେ, ମଣିପୁରଟାକୁ ସମ୍ଭାଳି ପାରୁନାହାନ୍ତି ଆପଣଙ୍କ ହାତରେ।
ଦେବେ ନା? ହଁ, ବନ୍ଦ କରିଥିଲେ। ଆରେ 14ଟା ଦେଶ ସର୍ବୋଚ୍ଚ ସମ୍ମାନ ସମ୍ମାନିତ କରିଛନ୍ତି ପ୍ରଧାନମନ୍ତ୍ରୀଙ୍କୁ, ସର୍ବୋଚ୍ଚ ସମ୍ମାନ ସମ୍ମାନିତ କରିଛନ୍ତି।
$70, $70, 28 ଲକ୍ଷ କୋଟି ଟଙ୍କା ଆପଣ କଲେକ୍ସନ କରିଛନ୍ତି ଏକ୍ସାଇଜ ବାବଦରେ, 28 ଲକ୍ଷ କୋଟି ଟଙ୍କା।
ଆଜି ମଣିପୁର କଥା କହୁଛନ୍ତି, ମଣିପୁର କଥା କହୁଛନ୍ତି, ବିଧବା ପୋଡ଼ା ଦିଲ୍ଲୀରେ ବିଧବା ପୋଡ଼ା ସୃଷ୍ଟି କରିଛନ୍ତି ଶିଖ ଦଙ୍ଗାରେ, ବିଧବା ପୋଡ଼ାରେ ସୃଷ୍ଟି କରିଛନ୍ତି।
ଏ ଦେଶର ଗରିବୀ 30% ଗରିବୀ, ସେମାନେ ଆପଣଙ୍କୁ ଭୋଟ ଦେବେ ନାହିଁ ଆଜ୍ଞା। ଦିଲ୍ଲୀକୁ ଆପଣ କହିଲେ ରେପ୍ କ୍ୟାପିଟାଲ, ନରେନ୍ଦ୍ର ମୋଦି କହିଲେ ଦିଲ୍ଲୀକୁ ରେପ୍ କ୍ୟାପିଟାଲ ନିର୍ଭୟା କେସ୍ରେ।
ଯାହା ଦେଖିବେ, ଯାହାକୁ ଦେଖିବେ,
ଆଜି ସେଇ ମୋଦି ମୌନ ମୋଦି ହେଇକି ବସୁଛନ୍ତି ମଣିପୁର କେସ୍ରେ।
ଆରେ ଯାହାକୁ କୁଣ୍ଢେଇଛ ଆମ ଆଦମୀ ପାର୍ଟି କେଜରିୱାଲ, ଯାହାକୁ କୁଣ୍ଢେଇଛ ସେଇ କହୁଛି, ଯାହାକୁ କୁଣ୍ଢେଇଛନ୍ତି ଯୋଉ ଆମ ଆଦମୀ ପାର୍ଟି, ସେହି କହିଛନ୍ତି ଏମାନେ କେତେ କରପ୍ଟ।
ଲାଜ ଲାଗିବା କଥା ଆଜ୍ଞା, ଲାଜ ଲାଗିବା କଥା ଆପଣଙ୍କୁ। ଛାଡ଼ନ୍ତୁ ନା ସେ କେଜରିୱାଲ, ଛାଡ଼ନ୍ତୁ ଆମ ଆଦମୀ ପାର୍ଟି, ନିଜ ଦଳ କଥା କୁହନ୍ତୁ। ଆପଣ ଆମ ଆଦମୀ ପାର୍ଟିର ପ୍ରବକ୍ତା ନୁହନ୍ତି।
ଯୋଉ 2G, ଯୋଉ 3G, ଯାହା କମନୱେଲ୍ଥ, ସବୁ ଯାକ ଆଲିଗେସନ ଆଣିଥିଲା ଆମ ଆଦମୀ ପାର୍ଟି,
କିନ୍ତୁ ମନୋଜ ବାବୁ, ମନୋଜ ବାବୁ, ଯେ ଗୋଟେ ସମ୍ବେଦନଶୀଳ ମଣିପୁରରେ ଯୋଉ ଘଟଣା ଘଟିଛି,
ପୃଥିବୀ ବୋଲିବେ, ପୃଥିବୀ ବୋଲିବେ,
ତାଙ୍କରି ସହିତ କୋଳେଇଛନ୍ତି,
ମଣିପୁରରେ ଯୋଉ ଘଟଣା,
ମଣିପୁର ଉପରେ କିଛି ଖୋଲିବ ନାହିଁ।
ତାଙ୍କରି ସହିତ କୋଳେଇଛନ୍ତି।
ହଁ, ମଣିପୁରରେ ମନୋଜ ବାବୁ, ମଣିପୁରରେ ଯୋଉ ଘଟଣା ଘଟିଛି, ସରକାର କ'ଣ ଫେଲୁଅର ନୁହେଁ କି?
ଆମ ଆଦମୀ ପାର୍ଟିର ଆଗେ ଆନ୍ସର ଦେଇସାରନ୍ତୁ। ସବୁଠୁ କରପ୍ଟ ପାର୍ଟି ଆଜି କଂଗ୍ରେସ। ଆଜ୍ଞା,
ମଣିପୁରରେ ସରକାର କ'ଣ ବିଫଳତା ନୁହେଁ କି? ଫେଲୁଅର ମାନୁନାହାନ୍ତି ସରକାର ମଣିପୁରରେ?
କ'ଣ ମୁଁ କହିଲି ଦେଖନ୍ତୁ, ନର୍ଥ ଇଷ୍ଟ କେସ୍ ସମ୍ପୂର୍ଣ୍ଣ ଅଲଗା, ମୁଁ ବାରମ୍ବାର କହୁଛି।
ହଁ,
ଏଇ ଯେ ସରକାର ଥିଲା, ପୂର୍ବରୁ କ'ଣ ସରକାର ଭିତରେ ତାହେଲେ
ଆପଣ ପରା
କିନ୍ତୁ
ବିଫଳତା କୁହନ୍ତୁ, ମୁଁ ବାରମ୍ବାର କହୁଛି।
ପୂର୍ବୋଦୟ କରୁଥିଲେ।
ଜମ୍ମୁ କାଶ୍ମୀରକୁ ଯେତେବେଳେ ସିଚୁଏସନକୁ କଣ୍ଟ୍ରୋଲ କରାଯାଉଛି, ମଣିପୁରରେ କାହିଁକି ବିଫଳତା, କାହିଁକି କଣ୍ଟ୍ରୋଲ କରାଯାଇପାରୁନି?
ମଣିପୁରରେ କଣ୍ଟ୍ରୋଲରେ ଥିଲା 6 ବର୍ଷ ଧରିକି। ଆପଣଙ୍କୁ କହିଲି, ଯଦି ହାଇକୋର୍ଟର ରାୟ ନ ଆସିଥାନ୍ତା ମଣିପୁର ଶାନ୍ତିରେ ଥାନ୍ତା।
ହାଇକୋର୍ଟ ରାୟ ବିରୁଦ୍ଧରେ କାହିଁକି ଆପଣ ଉପର କୋର୍ଟକୁ ଗଲେ ନାହିଁ?
ଏମାନଙ୍କୁ ଯଦି ଆଡପ୍ଟ, ଆରେ ଯୋଉ ଦିନ ରାୟ ଆସିଲା ତା ପରଦିନ ହଉଛି ଦଙ୍ଗା। ଏଟା ବି ମଧ୍ୟ ଜାଣିବା ଦରକାର କ'ଣ ହବ, କ'ଣ ହବ।
ଆପଣ ତାକୁ ଆପଣ କେତେଟା ତାଙ୍କର କେତେଟା ବର୍ଗର ଲୋକଙ୍କୁ ଡାକିଛନ୍ତି ଆପଣ ପିସ୍ ଟକ୍ ପାଇଁ, ମତେ କୁହନ୍ତୁ?
ଆରେ କାହିଁକି ତମେ କହୁଛି, କାଲି ପାର୍ଲାମେଣ୍ଟରେ ବାଚସ୍ପତି କି ଯେ ଶୁଣୁନାହାନ୍ତି, ପାର୍ଲାମେଣ୍ଟରେ ବାଚସ୍ପତିଙ୍କ ପ୍ରତି ୟାଙ୍କର ସମ୍ମାନ ନାହିଁ।
କୋଉ ଶାନ୍ତି ବାର୍ତ୍ତା ଦେବା ପାଇଁ ଆପଣ ତାଙ୍କର କେତେଟା ଗ୍ରୁପର ଲୋକଙ୍କୁ ଡାକି ଏକାଠି ବସେଇଛନ୍ତି? କିଛି କରିନାହାନ୍ତି, କିଛି କରିନାହାନ୍ତି।
ବାଚସ୍ପତି ପିସ୍ ରିଷ୍ଟୋର ପାଇଁ ଯେତେବେଳେ ଅପିଲ କଲେ ସେତିକି ବି ୟାଙ୍କର ନାହିଁ।
ମଜା ଦେଖୁଛନ୍ତି ଆପଣ, ମଣିପୁର ଜଳୁଛି, ଆପଣ ମଜା ଦେଖୁଛନ୍ତି।
କିଛି ମଜା ନୁହେଁ।
ଏଥନିକ ଭାଓଲେନ୍ସ ନୁହେଁ, ଏଇଟା ହେଉଛି ଗୋଟେ ଷ୍ଟେଟ୍ ସ୍ପନ୍ସର୍ଡ ଭାଓଲେନ୍ସ।
ଯୋଉ ଲଙ୍ଗୁଳି ଫଟୋ ଛାଡ଼ିଛନ୍ତି ଆପଣ ଠିକ ପାର୍ଲାମେଣ୍ଟ ପୂର୍ବ ଦିନ ଲଙ୍ଗୁଳି ଫଟୋ ରଖିକି କିଛି ଛାଡ଼ିବା କଥା ଛାଡ଼ନ୍ତୁ, ଲଙ୍ଗୁଳି ଫଟୋକୁ ଯେତେ ରଖିକି ଛାଡ଼ିବା କଥା।
ଆପଣ ଚାହୁଁଛନ୍ତି ଯେ ଆପଣ ମଣିପୁର ଜଳୁ, ଭୋଟ ଡିଭାଇଡ ହଉ। ଇଂରେଜଙ୍କର ଦଲାଲ ଦେଶକୁ ଶାସନ କରୁଛନ୍ତି, ସେ ଇଂରେଜଙ୍କର ଦଲାଲ ଡିଭାଇଡ ଆଣ୍ଡ ରୁଲ ପଲିସି କରିବେ। ଆଜ୍ଞା, ହରିୟାଣାରେ ତ ଆପଣଙ୍କର ଏଥନିକ ଭାଓଲେନ୍ସ ନାହିଁ, ହରିୟାଣା କାହିଁକି ଜଳିଲା? ହରିୟାଣା ତ ଆପଣଙ୍କର ଡବଲ ଇଞ୍ଜିନ ସରକାର। ଯୋଉଠି ଡବଲ ଇଞ୍ଜିନ ସରକାର ସେଠି କାହିଁକି ଏ ଘଟଣା ଘଟୁଛି ଆଜ୍ଞା?
ଆ ପୂର୍ବରୁ ଯେତେ ଦଙ୍ଗା ହେଇଛି, ଆ ପୂର୍ବରୁ ଯେତେ ଦଙ୍ଗା ହେଇଛି ତାକୁ କିଏ କରିଛି?
ଆଜ୍ଞା, ଆପଣ ପରା 56 ଇଞ୍ଚ ଛାତି ଦେଖାଉଛନ୍ତି।
ଇଂରେଜ ମାନଙ୍କ କୋଳରେ ଶୋଇବା ଲୋକ, ଇଂରେଜ ମାନଙ୍କ କୋଳରେ ଶୋଇବା ଲୋକ ଏଠି ବାହାର କରୁଛନ୍ତି ଇଂରେଜ ମାନଙ୍କ କଥା।
ଆମ ସରକାର ପରିବାର କୁଆଡ଼େ କହୁଛି ଦଙ୍ଗା ନାହିଁ, ଆପଣଙ୍କର ଆପଣ 56 ଇଞ୍ଚ ଛାତି ଦେଖାଉଛନ୍ତି, ଆପଣଙ୍କର ସରକାରରେ କୁଆଡ଼େ ଦଙ୍ଗା ହୁଏନି?
କାହାର
ଇଏ କ'ଣ ହଉଛି?
ଦଙ୍ଗା କମ ହେଇଛି, କମ୍ପାରିଟିଭଲି କମ ହେଇଛି ଦଙ୍ଗା।
ଆପଣ ପରା କହିଥିଲେ ପେଟ୍ରୋଲକୁ 50 କରିବେ, ଆପଣ ପରା କହିଥିଲେ ଗ୍ୟାସକୁ ଆଜ୍ଞା 200ରେ ଦେବେ। ଲାଜ ଲାଗୁନି?
ଆରେ
ଆପଣ କହୁଛନ୍ତି
ଓକେ
ପଚାରୁଛି ପେଟ୍ରୋଲ
କୋଉ
ଓକେ ଓକେ
ଡିଜେଲ ରେଟ୍ ବା
ରେଟ୍ରେ କିଣା ହେଇଥିଲା,
ଓକେ, ଆସିବା।
ପଚାରିଲି
କୋଉ ରେଟ୍ରେ କିଣା ହେଇଥିଲା ପଚାରୁଛନ୍ତି।
ଓକେ ପ୍ରଶାନ୍ତ ବାବୁ, ମତେ
ପେଟ୍ରୋଲ ଡିଜେଲ କାହିଁକି ଡବଲ କରିଥିଲ,
ସୋରିଷ ତେଲ 200।
ଗୋଟିଏ ପ୍ରଶାନ୍ତ ବାବୁ ଗୋଟିଏ କଥା କୁହନ୍ତୁ ଯେ ପ୍ରସଙ୍ଗ ଗୋଟିଏ ପଟେ, କିନ୍ତୁ ଆଉ ଗୋଟିଏ ପଟେ ହେଉଛି ନିର୍ବାଚନୀ ପ୍ରଚାର ହେଉଛି ଯେ ଭାରତୀୟ ଜନତା ପାର୍ଟି କ'ଣ କରୁଛି ତାର ହିସାବ ରଖାଯାଉଛି, ମୋଦି ସରକାରଙ୍କର କ'ଣ ବିଫଳତା କଂଗ୍ରେସ ତାର ହିସାବ ରଖୁଛି।
ପଚାରୁଛି ପେଟ୍ରୋଲ ଡିଜେଲ କାହିଁକି ଡବଲ କରିଥିଲ, ତାର ଆନ୍ସର ଦେଇପାରୁନ।
ଗୋଟିଏ ପଲିଟିକାଲ ମୁଡକୁ ଆସୁଛନ୍ତି ପ୍ରତ୍ୟେକ ରାଜନୈତିକ ଦଳ, ଗୋଟିଏ ସ୍ପଷ୍ଟ ହେଇଯାଉଛି ସଂସଦର ଏଇ ଚିତ୍ରକୁ।
ନାଇଁ, ଦେଖନ୍ତୁ, ଆମେ ଚାହୁଁଛୁ ସରକାର ତାଙ୍କର ବିଫଳତାର ଗାଥା ଗାଆନ୍ତୁ ସଂସଦରେ।
ହଁ
ସେଇଥିପାଇଁ ତ ନୋ କନଫିଡେନ୍ସ ମୋସନ ଆସିଛି।
ହଁ
ଆମେ କ'ଣ ଜାଣିନାହୁଁ ଯେ ସଂସଦରେ ନୋ କନଫିଡେନ୍ସ ମୋସନ ଆସିଲା ଦେଶର ତମାମ ସମସ୍ୟାକୁ ନେଇକି ଆଲୋଚନା ହେବ?
ହଁ,
ସରକାର ଆଜି ଯାହା କହୁଛନ୍ତି ଉଜ୍ଜଳା, ଲୋକ ହସିଲେ। କାଲି ଅମିତ ଶାହ କହିଲେ କଲାବତୀକୁ ଯାଇଥିଲେ, କଲାବତୀ କୁଆଡ଼େ ଗଲେ? କଲାବତୀ ନିଜେ କହିଲେ ଆଜ୍ଞା, ଟ୍ୱିଟରରେ ଆସିଲେ।
ଉଜ୍ଜଳାରେ କ'ଣ ଲୋକ ଲାଭବାନ ପାଇନାହାନ୍ତି କି? ଲାଭାନ୍ୱିତ
ଆରେ
ଶୁଣନ୍ତୁ ଶୁଣନ୍ତୁ
ହେଇନାହାନ୍ତି କି ଉଜ୍ଜଳାରେ?
5000 ଟଙ୍କା ଲେଖା ଗ୍ୟାସ୍ ୱିଥ୍ ସିଲିଣ୍ଡର,
ଶୁଣନ୍ତୁ ଆଜ୍ଞା, କଲାବତୀ ଆସିଲେ, କଲାବତୀ ଆସିଲେ ସାମ୍ନାକୁ ଆଉ
ହଁ,
କରୋନା ସମୟରେ 3ଟି ଗ୍ୟାସ୍ ମାଗଣା, କରୋନା ସମୟରେ 3ଟି ଗ୍ୟାସ୍ ମାଗଣା ସିଲିଣ୍ଡର।
କହିଲେ ସେଇ ରାହୁଲ ଗାନ୍ଧୀଙ୍କ ପାଇଁ, ଟିକେ ପ୍ଲିଜ, ଟିକେ ପ୍ଲିଜ, ସେଇ ରାହୁଲ ଗାନ୍ଧୀଙ୍କ ଯୋଗୁଁ ଆଜି ମୋର ଋଣ ମାଫ ହେଇଛି, ରାହୁଲ ଗାନ୍ଧୀଙ୍କ ଯୋଗୁଁ ମୁଁ ଆଜି ସଫଳ ଚାଷୀ ଭାବରେ ଅଛି। ସେ କଲାବତୀ କଥା ଜାଣିନାହାନ୍ତି।
କିନ୍ତୁ ଅମିତ ଶାହ କହିଲେ ଯେ ସରକାର ବିରୋଧରେ ଅନାସ୍ଥା ଆଣି ପାରନ୍ତି ବିରୋଧୀ, କିନ୍ତୁ ଲୋକଙ୍କର ବିଶ୍ୱାସ ରହିଛି ସରକାରଙ୍କ ଉପରେ।
ନିର୍ଭୟ ସମୟରେ ଯଦି ଲୋକଙ୍କର ବିଶ୍ୱାସ ରହିଛି ତାହେଲେ ନିର୍ବାଚନ ପରେ ନିର୍ବାଚନ କାହିଁକି ହାରୁଛନ୍ତି?
ଆରେ ବା 2018ରେ ଆଣିଥିଲେ, 18ରେ ଆଣିଥିଲେ, 19 ଆମେଠି ହାରିଲେ, ସେଇ
କାହିଁକି ଆଜ୍ଞା ଆପଣ ଏତେ ଫରକାଷ୍ଟ ବୁଝୁଛନ୍ତି ଆଜ୍ଞା? ପୁରା ଦକ୍ଷିଣ ଭାରତରୁ
ଓକେ।
ଅପୋଜିସନର ମାନ୍ୟତା ଗଲା।
ସୁପଡ଼ା ସାପ।